ଡ୍ରାଇଭର ଆନ୍ଦୋଳନକୁ ନେଇ ଦ୍ୱନ୍ଦ୍ୱ। ମହାସଂଘ ସଭାପତି ପ୍ରଶାନ୍ତ ମେନ୍ଦୁଲିଙ୍କ ସୂଚନା, ଦାବି ପୂରଣ ନେଇ ସରକାର ଘୋଷଣା ନ କରିବା ଯାଏ ଜାରି ରହିବ ଆନ୍ଦୋଳନ। ସହଯୋଗ ଲୋଡ଼ିଲେ ପରିବହନ ମନ୍ତ୍ରୀ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୁଣି ନିବେଦନ କଲେ ମୁଖ୍ୟ ସଚିବ। ଯାଜପୁର ଚଣ୍ଡିଖୋଲ ଛକରେ ହଜାର ହଜାର ଡ୍ରାଇଭରଙ୍କ ବେଳି। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଅସନ୍ତୁଷ୍ଟ ଡ୍ରାଇଭରଙ୍କ ଆନ୍ଦୋଳନ। ସ୍ଥିତିକୁ ଦେଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ପୋଲିସର ବୁଝାସୁଝା ପରେ ହଟିଲେ ଆନ୍ଦୋଳନକାରୀ। ସମ୍ବଲପୁରରେ ଆନ୍ଦୋଳନରତ ଡ୍ରାଇଭରକୁ ଉଠାଇ ନେଲା ପୋଲିସ। ରାସ୍ତା ରୋକ ପାଇଁ ସଜବାଜ ହେଉଥିବା ସୂଚନା ପରେ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଥିବା ପୋଲିସର ସୂଚନା। ପ୍ରତିବାଦରେ ଥାନା ଘେରାଉ। ବୌଦ୍ଧ ଓ ବରଗଡ଼ରେ ଆନ୍ଦୋଳନକାରୀ ଡ୍ରାଇଭରକୁ ଗିରଫ କଲା ପୋଲିସ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ପମ୍ପ ଉପରେ ପ୍ରଭାବ। ତେଲ ଟ୍ୟାଙ୍କର ଆସିପାରୁନଥିବାରୁ ରାଜ୍ୟର ବିଭିନ୍ନ ଟାଙ୍କିରେ ସରି ଆସୁଛି ଷ୍ଟକ୍। ଗାଡ଼ିରେ ତେଲ ପକାଇବାକୁ ଟାଙ୍କିରେ ଲାଗୁଛି ଭିଡ଼। ଉତ୍କଳ ପେଟ୍ରୋଲିୟମ ସଂଘ କହିଲା, ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ସିଏମ୍ଓରେ ଅବସରପ୍ରାପ୍ତ ଅଫିସରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ବିଜେପି ବିଜେଡି ମୁହାଁମୁହିଁ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଛି କହି ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପାଲଟା ଅଭିଯୋଗ ସହ ଘେରିଲା ବିଜେଡି। ବର୍ଷା ଲିଭାଇଲା ଜଙ୍ଗଲ ନିଆଁ। 2 ଦିନ ବର୍ଷାରେ ରାଜ୍ୟରେ ଅନେକ ଜଙ୍ଗଲରେ ଲାଗିଥିବା ନିଆଁ ଲିଭି ଯାଇଥିବା ପିସିସିଏଫ୍ଙ୍କ ସୂଚନା। ଆଗକୁ ନିଆଁ ନିୟନ୍ତ୍ରଣ ପାଇଁ ବନ ବିଭାଗ ପ୍ରସ୍ତୁତ କରିଛି ଆକ୍ସନାଲ ପ୍ଲାନ୍। ସମ୍ବେଦନଶୀଳ ସ୍ଥାନକୁ ଯିବ ଓଡ୍ରାଫ୍ ଟିମ୍। ମୁମ୍ବାଇରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଟସ୍ ଜିତି ଟିମ୍ ଇଣ୍ଡିଆର ବୋଲିଂ ନିଷ୍ପତ୍ତି। ବିଶ୍ୱକପ୍ ପୂର୍ବରୁ ସିରିଜ୍ ବିଜୟ ଲକ୍ଷ୍ୟରେ ଘରୋଇ ଦଳ। କଡ଼ା ଟକ୍କର ଦେଇପାରେ କଙ୍ଗାରୁ ଟିମ୍।